ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ପଞ୍ଚାୟତ ସମିତି ସାଧାରଣ ବେୈଠକ ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ପୂର୍ବ ବୈଠକର ବିବରଣୀ ପଠନ କରାଯିବା ପରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଦ୍ୟୁତ, ଗ୍ରାମ ଉନ୍ନୟନ ବିଭାଗ, ଉଦ୍ୟାନ ବିଭାଗ, ମୂର୍ତ୍ତିକା ସଂରକ୍ଷଣ ବିଭାଗ, ପାନୀୟ ଜଳ ବିଭାଗ, ସମନ୍ୱୟ ଶିଶୁ ବିକାଶ, ପ୍ରାଣୀଧନ ବିଭାଗ, ସାମାଜିକ ସୁରକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ ଓ ଜଙ୍ଗଲ ବିଭାଗ ଓ ମଙ୍ଗଳ ବିଭାଗ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଡାବୁଗାଁ ବ୍ଲକର କେତେକ ବିଦ୍ୟାଳୟରେ ପିଲାମାନଙ୍କ ଅନୁପାତରେ ଶିକ୍ଷକ ନାହାନ୍ତି ଓ କେତେକ ବିଦ୍ୟାଳୟରେ କମ୍ ପିଲା ଥାଇ ମଧ୍ୟରୁ ଅଧିକ ସଂଖ୍ୟକ ଶିକ୍ଷକ ରହିଥିବା ନେଇ ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ବୈଠକରେ ଉପସ୍ଥିତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମହେଶ ଚନ୍ଦ୍ର ସାହା ଜନପ୍ରତିନିଧିମାନେ ଶିକ୍ଷା ସମସ୍ୟା ନେଇ କରିଥିବା ପ୍ରଶ୍ନଗୁଡ଼ିକର ଉତ୍ତରରେ ଶୀଘ୍ର ଉକ୍ତ ଶିକ୍ଷକମାନଙ୍କୁ ସେଠାରୁ ଆଣି ଅଧିକ ସଂଖ୍ୟକ ପିଲା ଥିବା ବିଦ୍ୟାଳୟକୁ ପଠାଯିବ ବୋଲି କହିଥିଲେ।
ଆଜିର ବେୈଠକ ବିଷୟରେ କିଛି କହିବେ ଆଜ୍ଞା?
ଆଜି ଡାବୁଗାଁ ପଞ୍ଚାୟତ ସମିତିର ସାଧାରଣ ବେୈଠକ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଦେଖୁଛୁ ପଞ୍ଚାୟତ ସମିତିର ଅନେକ ସମସ୍ୟା ରହିଛି, ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଗମନାଗମନ ବିଭିନ୍ନ କ୍ଷେତ୍ରରେ ଯେଉଁ ଅସୁବିଧା ରହିଛି ସେ ଉପରେ ଆଜି ବେୈଠକ ହେଇଛି। ଏବଂ କିଛି ସମସ୍ୟା ରହିଛି, ବ୍ଲକ ସ୍ତରରେ ତାକୁ ସମାଧାନ କରାହେବ। ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି ମଧ୍ୟ ତାକୁ ଆମେ ସମାଧାନ କରିବୁ। ବହୁତ ଅପଗ୍ରେଡ଼ ହାଇସ୍କୁଲ ହେଇଛି, ତାର ଶିକ୍ଷକ ନାହାନ୍ତି, ତାର ପାଇଁ ଆମେ ପ୍ରାୟୋରିଟି ଦେଇଛୁ। ଏବଂ କିଛି ବିଭାଗୀୟ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିକି ମାଇନର ଇରିଗେସନ୍ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ଆମର ଏଇ ଡାବୁଗାଁ ବ୍ଲକରେ, ତାର କେମିତି ସମାଧାନ ହେବ, ସରକାର ଅନୁଦାନ କେମିତି ପହଞ୍ଚିବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.